ଶିବାନୀ।
ହ୍ୟାଲୋ।
ଆଲେ ସଖୀ ନନ୍ଦିନୀ।
ହ୍ୟାଲୋ।
ସଖୀ ସୋହନୀ, ଆଲେ ସଖୀ ଚାନ୍ଦିନୀ।
ହ୍ୟାଲୋ।
ତମେ ସମସ୍ତେ କେମିତି ଅଛ କହିଲ?
ଏ ଅପା।
ହ୍ୟାଲୋ।
ଆମେ ତ ବହୁତ ଭଲରେ ଅଛି ଲୋ, ତମେ କେମିତି ଅଛ ଯେ?
ଆଲେ ଏ ବଉଳ।
ହ୍ୟାଲୋ।
ମୁଁ ବି ବହୁତ ଖୁସିରେ ଅଛି ଲୋ।
ଏ ମା।
ଏଇ ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି 17 ଛୁଇଁଲା।
ହ୍ୟାଲୋ।
ଆଉ ଜାଣିଛ?
କଣ କିଲୋ?
ମୋ ସୁରଶ୍ରୀ ନା ଆମ ରଜ ଦିନରେ କୋଇଲି ମଧ୍ୟ ମୋ ସୁରଶ୍ରୀ ଗାଇବାକୁ ଲାଗିଲା।
ସତରେ?
ଆହୁରି ଜାଣିଛ ନା ବଉଳ?
କଣ କିଲୋ?
ଏଇ ବାଟରେ ଆସିଲା ବେଳେ ଏ ପ୍ରତାପଗଡ଼ର ସମସ୍ତେ କହୁଥିଲେ, କଣ କହୁଥିଲେ ଜାଣିଛ?
କଣ କିଲୋ?
ଏ ପ୍ରତାପଗଡ଼ର ମହାମନ୍ତ୍ରୀ ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଉଳରେ ଗଣାଲ ସଖୀ। ଆରେ ଏ ବଉଳ।
ଏ।
କହିଲ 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 କହିଲ, ସତରେ?
ଏ ଅପା।
ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ହ୍ୟାଲୋ। ଆଲେ ଏ ଫୁଲେ।
ହଲ।
ସୁନ୍ଦର ଫୁଲଟେ ଜାଣିଛ? ଏ।
ହଁ।
ସୁନ୍ଦର ଫୁଲଟିଏ ଫୁଟିଥିଲେ ସମସ୍ତଙ୍କ ଆଖି ସେ ଫୁଲ ଉପରେ ପଡ଼ିଥାଏ ଲୋ।
ଆଚ୍ଛା।
ଏ ଅପା।
କହୁନା।
ଆଉ ଗୋଟେ କଥା ଜାଣିଛ? ତୁମେ ନା ଆଜି ଦେଖିବାକୁ
ବହୁତ ସୁନ୍ଦର। ହିମା, ସତରେ?
ହ୍ୟାଲୋ।
ସତ କହିଛ ନା ବଉଳ?
ହ୍ୟାଲୋ।
ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହ୍ୟାଲୋ। ଆଲେ।
କହୁନା।
ଆଉ ଗୋଟେ କଥା କଣ ଭୁଲି ଗଲଣି?
କୋଉ କଥା କିଲୋ?
ଛୋଟବେଳେ ଯୋଉ କବିତାଟେ ଲେଖିକି ଦେଇଥିଲୁ, ସେ କବିତା କଣ ଭୁଲି ଗଲଣି?
ଆଲେ ଏ ବଉଳ। ମୁଁ କଣ ସେଇ କବିତାକୁ ଭୁଲି ପାରିବି? ମୁଁ ପରା ସେଇ କବିତାକୁ ମୁଖସ୍ଥ କରି ନେଇଛି।
ସତରେ?
ଶୁଣିବାକୁ ଚାହୁଁଛ ନା? ସତରେ ଶୁଣିବ? ଏ ସଖୀ, ରୁଣୁ ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର, ରୁଣୁ ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର, ମଧୁରେ ମଧୁରେ ଏଇ ମଧୁକାଳେ, ମଧୁରେ ମଧୁରେ ଏଇ ମଧୁକାଳେ ଜ୍ୟୋତି ଚାଲିଲେ ସୁନ୍ଦର।
ହେଲା ବଉଳ, ଦେଖ ଦେଖ, ପ୍ରସ୍ଫୁଟିତ ଅନେକ ଫୁଲ ମଧ୍ୟରୁ ଗୋଲାପ ଫୁଲଟି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ହ୍ୟାଲୋ, ଏ ଅପା।
କହୁନା।
ଜାଣିଛ?
କଣ କିଲୋ?
ଏ ଅପା, ଆକାଶରେ ଜହ୍ନ ଥିଲେ ତାରାକୁ କେବେ କଣ କିଏ ଦେଖିଛି?
ମାନେ?
ଏ ଅପା।
ହଁ।
ସବୁ ଫୁଲର ମହକ ଅଛି, ହେଲେ ଗୋଲାପ ଫୁଲକୁ ସମସ୍ତେ କାହିଁକି ଦେଖନ୍ତି ଜାଣିଛ?
କାହିଁକି?
କାହିଁକି ନା ଆମେ ପାଞ୍ଚ ଜଣ ଅଛୁ, ତଥାପି ସମସ୍ତେ ତୁମକୁ ଏକ ଧ୍ୟାନ, ଏକ ଲକ୍ଷ୍ୟ, ଅପଲକ ନୟନରେ ନିରୀକ୍ଷଣ କରୁଛନ୍ତି।
ସତରେ କି ବଉଳ?
ହ୍ୟାଲୋ।
ତମେ ମାନେ ସତ କହୁଛ ନା?
ଏ ଅପା।
ହାଲୋ।
କାହିଁକି ଜାଣିଛ?
କାହିଁକି ଲୋ?
କାହିଁକି ନା ତମେ ଯେତେ ଯାହା ହେଲେ ବି ଫୁଲ ଭିତରେ ଗୋଲାପ ଫୁଲ ଲୋ ବଉଲ।
ଆଚ୍ଛା।
ଏ ଅପା।
କହୁନା।
ଅପାଲୋ।
ହାଲୋ।
ଏ ଅପା।
ହୁଁ।
ଏ ଲାଲ ମିର୍ଚା ପତଲ ଖଟା ବାସି ପଖାଲ ଚଟନି, ଲାଲ ମିର୍ଚା ପତଲ ଖଟା ବାସି ପଖାଲ ଚଟନି, ନାଇଁ ଦେଖ ଗୋ ତିର୍ଚି ନଜରେ ସବେ ହେବେ ଝଟନି।
ଆରେ ଏ ବଉଳ।
ହ୍ୟାଲୋ।
ତମେ ସବୁ କଣ କହିଯାଉଛ ନା?
ଏ ଅପା।
ହଁ।
ଏତିକିରେ କଣ ବୁଝିପାରୁନ କିଲୋ?
ନାଇଁ ଲୋ।
ଏ ଅପା।
ହଁ।
ତାର ମନ ଦେଇ ଶୁଣଲୋ।
କହୁନା।
ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା, ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା।
ହାୟ ଗୋ ଏ ମକର, ଆସିବେ ଗୋ ଭମର, ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆରେ ତମେ ସବୁ କଣ କହିଯାଉଛ? ସତରେ ମୁଁ ତ କିଛି ବୁଝିପାରୁନି।
ସତରେ ବୁଝିପାରୁନ?
ହଁ ପରା।
ଏ ଅପା।
କହୁନା।
ତାହେଲେ ମନ ଦେଇ ବୁଝାଲୋ।
କୁହଲୋ।
ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଉଛୁଳି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଗୋ ତମେ, ଉଛୁଳି ଯାଏ ଯବାନୀ। ହାୟ ଗୋ ଏ ମକର, ଆସିବେ ଗୋ ଭମର, ହାୟ ଗୋ ଏ ମକର, ଆସିବେ
ତମ କଥାଟା ଏତିକି ଥାଉ। ଆରେ ବଉଲ, ଜାଣିଛ ନା, ମୁଁ ତୁମକୁ ଗୋଟେ କଥା କହିବି କହିବି ହେଉଛି, ହେଲେ ଏଯାଏ ମୁଁ ଜମା କହିପାରୁନି।
ହ୍ୟାଲୋ। ସତରେ?
ଆଉ ଜାଣିଛ ଲୋ ବଉଲ, ମତେ ନା କହିବା ପାଇଁ ଭାରି ଡର ଲାଗୁଛି ଲୋ।
ଏ ମା, ତମକୁ ପୁରା ଡର ଲାଗୁଛି? ଏ ଅପା, ତମେ ଡରୁଛ କାହିଁକି?
କହୁନା।
ତମେ ପରା ପ୍ରତାପଗଡ଼ ରାଜ୍ୟର ମନ୍ତ୍ରୀଙ୍କ ଝିଅ, ତମେ ଡରୁଛ କାହିଁକି ଲୋ?
ଆରେ ଏଇ ବଉଲା, ମୁଁ କୋଉ କଥା କହିବା ପାଇଁ ଚାହୁଁଛି ସେଇଟା ତମେ ଜାଣିଛ?
ହଁ ଲୋ। କଣ କି ଲୋ?
ମୁଁ ଆମ ଛୁଆ ଦିନର ସାଥୀ କଥା କହୁଥିଲି।
ଏ ମା, କିଏ କିଲୋ?
ଏ ମା,
ହେ ଭଗବାନ, ସତରେ କଣ ତମମାନେ କିଛି ବୁଝିପାରୁନ?
ନା ଲୋ।
ଆରେ ଆମ ଛୁଆ ଦିନର ସାଥୀ ରାଜକୁମାର ପ୍ରଦୀପଙ୍କ କଥା।
ଏ ମା, ବିଚରା ପ୍ରଦୀପ ବାପା ତୁମକୁ ଭଉଣୀ ଦୃଷ୍ଟିରେ ଦେଖି ଆ ବିଚରା ନା ଭାରି ସରଳ।
ଏଇ ମୁଁ କିନ୍ତୁ ସେଇ ପ୍ରଦୀପକୁ ଛୋଟବେଳେ ଭଲ ପାଇ ଆସିଛି। ଆଲେ ବଉଲା, ମତେ ନା ଆଜି ଛୋଟବେଳେ କଥା ଭାରି ମନେ ପଡୁଛି।
ସତ କି?
ଏଇ କଣ ମନେ ପଡୁଛି ଶୁଣିବ?
ହଁ ଲୋ। ଏ ମା, ଆମେ ତ କିଛି ବୁଝିପାରିଲୁ ନାହିଁ।
ଶୁଣିବ ନା ତାହେଲେ?
ହଁ ଲୋ।
ଏ ସଖୀ, ସଖୀଲା ସରିତା, ଶୁଣଲ ଲଲିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା। ଆଲେ ବଉଲା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା।
ହ୍ୟାଲୋ।
ସଖିଲା ସରିତା, ଶୁଣଲ ଲଲିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ପିଲାଦିନ ସେ ଧୂଳି ଖେଳା, ଲୁଚକାଳି ସେ ବାଲି ଘର, ଦୋଳି ଝୁଲିବା କଥା ସଖୀ, ଭୁଲି ନାହିଁ ମନଟା ମୋର। ପିଲାବେଳେ ମନ କେତେ ଯେ ସରଳ, ନଥାଏ କପଟ ମନରେ କାହାର, ରହିଗଲେ ଖଇ ଭାବି ମୋ ମନର ବାସା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା।
ବଉଲା, ଏଇ।
ହ୍ୟାଲୋ।
ତମେ ମାନେ ମୋ କଥା ଶୁଣିଲ ନା?
ହ୍ୟାଲୋ।
ଆଲେ ବଉଲ।
ହଁ।
ସେ ନା ଏବେ ବାହାରେ ରହିକି ପାଠ ପଢୁଛନ୍ତି। ଏ ବଉଲା।
ହ୍ୟାଲୋ।
ମୋ ବାପା ମନ୍ତ୍ରୀ ହେଲେ ମଧ୍ୟ ମୋ ବାପାଙ୍କୁ ସେ ବାପା ସମ୍ବୋଧନ କରନ୍ତି। ତମେ ମାନେ ଜାଣିଛ ନା?
ହ୍ୟାଲୋ।
ଆଲେ ଏବେ ସେ କେମିତି କରୁଥିବେ କି ଜାଣେ। ମୁଁ ଶୁଣିବାକୁ ପାଇଛି ଆଜି ସେ ଆମ ରାଜହଂସକୁ ଫେରି ଆସିଛନ୍ତି।
ସତେ କି ଲୋ?
ହଁ ଲୋ।
ଏ ଅପା।
କହୁନ।
ତାହେଲେ ଚାଲ ଲୋ ଚାଲ, ଆହୁରି ସଜେଇ ହେଇ ତାଙ୍କ ଅପେକ୍ଷାରେ ଥିବେ।
ଯିବାଲା ବଉଲା।